ଜନବସତି ମୁହାଁ ହାତୀ ପଲ, ଯେଉଁଥିପାଇଁ ହାତୀ ଆକ୍ରମଣରେ କେତେବେଳେ ଲୋକଙ୍କର ଜୀବନ ଯାଉଛି ତ ଆଉ କେତେବେଳେ ହାତୀ ବି ମରୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ହାତୀ ମଣିଷ ଭିତରେ ଚାଲିଛି ଛକାପଞ୍ଝା ଖେଳ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଣେ ହାତୀର ମୃତ୍ୟୁ ହୋଇଛି। ଅସୁରକ୍ଷିତ ହୋଇପଡ଼ିଛି ବେଲଘର ବନାଞ୍ଚଳ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବେଲଘର ବନାଞ୍ଚଳର ଝିରିପାଣି 27 ଟିକିଆ ହାତୀପଲ ଚଳପ୍ରଚଳ କରୁଥିବା ଘଟଣା ସାମ୍ନାକୁ ଆସିଥିଲା। ଏହି ଗତ ଶନିବାର ରାତିରେ କଳାହାଣ୍ଡି ଜିଲ୍ଲା ମେରଦିକୁପା ଗ୍ରାମର ବରୁଣ ପାତ୍ର ନିଜ ଶ୍ୱଶୁର ଘର ଝିରିପାଣିକୁ ଯାଉଥିବା ବେଳେ କେଡ଼ିଗାଁ ନିକଟସ୍ଥ ଏକ ପୋଲ ନିକଟରେ ହାତୀ ପଲ ସହ ମୁହାଁମୁହିଁ ହୋଇ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଆଉ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ବି ସଙ୍କଟାପନ୍ନ ରହିଛି। ସେହି ଘଟଣାକୁ ସପ୍ତାହେ ନ ପୂରୁଣୁ ବେଲଗାଁ ରେଞ୍ଜ ଝିରିପାଣି ସେକ୍ସନର ଶିମିଳିପଦର ଜଙ୍ଗଲରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଗତ କିଛିଦିନ ହେବ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରୁ ଏକ ଗୋଠଛଡ଼ା ଦନ୍ତା ଝିରିପାଣି ଅଞ୍ଚଳକୁ ଆସିଥିଲା। ହାତୀଟିର ପାଟିରେ ଆଘାତ ଲାଗିଥିଲା। ଆଉ କିଛିଦିନ ହେବ ସେ ଅସୁସ୍ଥ ବି ଥିଲା। ଏପଟେ ବନ ବିଭାଗ ପକ୍ଷରୁ ଦନ୍ତାର ଚିକିତ୍ସା ଚାଲିଥିଲା। ଶେଷରେ ଦନ୍ତାର ମୃତ୍ୟୁ ଘଟିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ହାତୀ ମୃତ୍ୟୁ ଘଟଣା ବୋଲି ଜଣାପଡ଼ିଛି। ଆଜି ଘଟଣାସ୍ଥଳରେ ବାଲିଗୁଡ଼ା ଡିଏଫ୍ଓ, ଏସିଏଫ୍ଓ, ତୁମୁଡ଼ିବନ୍ଧ ରେଞ୍ଜର ଓ ସ୍ଥାନୀୟ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀର ଶବ ବ୍ୟବଚ୍ଛେଦ କରିବା ସହ ଜଙ୍ଗଲରେ ଅନ୍ତିମ ସତ୍କାର କରାଯାଇଥିବା ଦେଖିବାକୁ ମିଳିଛି। ତେବେ ସରକାରୀ ପ୍ରୋଟୋକଲ ଏନେଇ ଜାରି କରିଛନ୍ତି ଡିଏଫ୍ଓ।
ମୁଁ ମିଡ଼ିଆକୁ ଟିକେ ଅନୁରୋଧ କରିବି, ଟିକେ ସମୟ ନେବି।
ଆଜ୍ଞା।
ଆମ ପ୍ରୋଟୋକଲରେ ଆମେ ଅଛି ବର୍ତ୍ତମାନ। ଟିକେ ଏହାକୁ ଟିକେ ମିଡ଼ିଆକୁ ଦେବାଟା ଟିକେ ମୁଁ ଆପଣଙ୍କୁ ଜଣେଇବି, ଅଫିସିଆଲି ଜଣେଇବି। ମୋତେ ଆଉ 3-4 ଘଣ୍ଟା ମୋ ପାଖରେ ସମୟ ଦରକାର। ମୁଁ ସାରିଲା ପରେ ଜଣେଇଦେବି, ଅପଡ଼େଟ୍ ଦେବି, ଅଫିସିଆଲ ଗ୍ରୁପ୍ରେ ଦେବି, ବ୍ୟସ୍ତ ହୁଅନ୍ତୁନି।
ସାର୍, ତା ହାତୀଟି ସାର୍, ତାକୁ ତାର ଗତିବିଧି ଉପରେ ସାର୍ ନଜର ରଖାଯାଉଥିଲା, ତାର ଚିକିତ୍ସା କାହିଁ
ସେ ବାବଦରେ ମୁଁ ଆପଣଙ୍କୁ ଅଫିସିଆଲି ଜଣେଇବି। ମୋତେ ଟିକେ, ମୁଁ କାମ କରୁଛି, ମୋତେ let me finish, ଟିକେ ସାରିଦିଅନ୍ତୁ।
ବର୍ତ୍ତମାନ ସାର୍ କ'ଣ ପ୍ରକ୍ରିୟା ସରିଲା ସାର୍?
ପୋଷ୍ଟମର୍ଟମ୍ ଚାଲିଛି, ଅଧା ସରିଛି, ବାକି ଅଛି, ଗୁଡ଼ାଏ କାମ ଅଛି, ପ୍ରୋଟୋକଲ୍ ଅଛି ତା ଭିତରେ। ମୁଁ ଜଣେଇଦେବି, ଅଫିସିଆଲି ଜଣେଇବି।
ବାଲିଗୁଡ଼ାରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।